କ୍ଷମା କରିବେ, ମୋ ଝିଅର ଘର ଦେଖି ଦେଖି ମୋ ଆଖି ଗୁଡାକ ଉପର ମୁହଁ ହେଇଯାଇଥିଲା। ବାହାଘର ଦିନ ଆସିଥିଲି, ଦୁଆର ମୁହଁରୁ ଫେରି ଯାଇଥିଲି। ଆଜି ଘର ଭିତରେ ପଶି ଦେଖିଲା ବେଳକୁ ମୁଁ ତ ପୁରା ଆବା କାବା ହେଇଯାଇଛି। ଆଉ ବାହାଘର 2 ମାସ ସଇଲାଣି, ହେଲେ କାଲି ରାତିରେ ତା ମା କି ସପନ ଦେଖିଲା କେଜାଣି, ସକାଳୁ ଉଠୁ ଉଠୁ ମତେ କହୁଛି, ତମେ ଆଗ ଯାଅ, ମୋ ଝିଅକୁ ଦେଖିକି ଆସିବ। ମା, ମୋ ଝିଅକୁ ଟିକେ ଡାକିଦବ। ଆରେ, ଝିଅଟା ଶୋଇପଡ଼ିଛି ନା କଣ? ଏ ଝିଅ, ଆରେ କିଏ ତୁ? ଆରେ ଏମିତି କାହିଁକି ପଡ଼ିଛୁ? ଏ ଝିଅ, କିଏ ତୁ? ଅନୁ, ତୁ ମତେ ଚିହ୍ନି ପାରୁନି କିଲୋ ମା? ମୁଁ ତୋ ବା।
ବା? କୋଉ ବା?
ଆଉ ତୁ ଏମିତି କଣ କହୁଛୁ? ତୁ ମତେ ଆଗ
ଛୁଅନି ମତେ, ଛୁଅନି କହୁଛି।
ଛୁଇଁବିନି? ଆଉ ତୁ ଏମିତି କଣ କହୁଛୁ? ତୁ କଣ ପାଗିଳି ହେଇଯାଇଛୁ ନା କଣ?
ତୁ ବି ପାଗଳ ହେଇଛୁ ବୋଲ ବା। ତୁ ବି କହ ମତେ ଚିହ୍ନିନୁ କି ଜାଣିନୁ ବୋଲି।
ଆଲୋ, ଏମିତି କେମିତି କହିବି? ମୁଁ ତୋ ବାପ, ତୁ ମୋ ଝିଅ। ଆରେ ଚିହ୍ନିନି ବୋଲି କହିବି କେମିତି?
ମା ପାଇଁ ଲୋ ବା, ମୋ ମା ଯଦି ମୋର ଏଇ ଅବସ୍ଥା ଜାଣିବ, ସେ ମରିଯିବ ଲୋ ବା, ମରିଯିବ।
ଅନୁ, ତୁ ମତେ ଆଗ କହିଲୁ, ତୋର ଏମିତି ଅବସ୍ଥା କିଏ କରିଥିଲା? ତୋ ହାତ ଗୋଡ଼ ବାନ୍ଧିକି କିଏ ପକେଇଥିଲା?
ଖାଲି ବାନ୍ଧି ନାହାନ୍ତି ଲୋ ବା, ସେମାନେ ମତେ ଖୁବ ଜୋରେ ମାରିଛନ୍ତି। ଏ ଦେଖ ଲୋ ବା, ମୋ ହାତଟା କେମିତି ଫାଟି ଯାଇଛି। ଏ ଦେଖ ଲୋ ବା, ମୋ ଗୋଡ଼ଟା କେମିତି ଛିଟି ଯାଏ। ଏ ଦେଖ ଲୋ ବା, ମୋ ମୁଣ୍ଡଟା କେମିତି ଫୁଲି ଯାଇଛି। ଏ ଦେଖ ଲୋ ବା, ମୋ ପିଠିଟାକୁ ଦେଖ ଲୋ ବା।
ହେ ଭଗବାନ!
ସେଇ ଭଗବାନ ଲୋ ବା ମତେ ସହିବାର ଶକ୍ତି ଦେଇଛନ୍ତି। ତୁ ମନେ ପକେଇଲୁ ବା, ସ୍କୁଲରେ ପାଠ ପଢିବା ସମୟରେ ଗଣିତ ସାର୍ ମତେ ବାହାରେ ଦେଇଥିଲେ ବୋଲି ମୋର ଚେତା ବୁଡ଼ି ଯାଇଥିଲି। ଏ ଦେଖିଲ ବା, ତୋ ଝିଅ ଯେ ଏତେ ମାଡ଼ ଖାଇଛି, ଏତେ ଗୋଇଠା ଖାଇଛି, ତୋ ସାମ୍ନାରେ କେମିତି ଛିଡ଼ା ହେଇଛି।
ଅନୁ!
ବା, ନାଟା ଯଦି ଢେଉକୁ ଠେଲି ଦିଏ, ତାହେଲେ ନାଉରି ନଈ ପାଣିକୁ ଦୋଷ ଦିଏ ଲୋ। ନା ଯଦି ନାଉରିକୁ ନଈ ପାଣିକୁ ଠେଲି ଦିଏ, ବିଚାରା ନାଉରିଟା କାହାକୁ ଦୋଷ ଦବ ଲୋ ବା?
ହେଲେ ସେ ଅମଣିଷଟା କଣ ଜାଣିପାରିଲାନି ତୁ ମା ହବାକୁ ଯାଉଛୁ ବୋଲି?
ଏ ବା, ଖାଲି ସେତିକି ନୁହଁ ଲୋ ବା, ସେମାନେ ମୋ ଛୁଆଟାକୁ ବି ନଷ୍ଟ କରିଦେଇଛନ୍ତି।
ଆଲୋ, କିଏ ସେ ଅମଣିଷ? କିଏ ସେ ପାପୀ? ତୋ ପାଖରେ ତୋ ସ୍ୱାମୀ ଅଛି, ସେଇଟା ରକ୍ତ ମାଂସର ନା ପଥରର?
ଏ ବା, ତୁ ମତେ କିଛି ପଚାରନି ଲୋ, ତୁ ଚାଲିଯା, ଆଲୋ ଚାଲିଯା।
ନା, ମୁଁ ଯିବିନି, ମୁଁ ଏଇଠି ରହିବି। ମୋ ଜ୍ୱାଇଁ ଆସିଲେ ପଚାରିବି, ଯଦି ନିଜ ସ୍ତ୍ରୀ କି ସୁରକ୍ଷା ଦେଇପାରୁନ, ତାହେଲେ ବାହା ହଉଥିଲ କଣ ପାଇଁ? ମୋ ଝିଅ କଣ ବାହା ହୋଇଥିଲା?
ମାଡ଼ ଖାଇବା ପାଇଁ।
ତାମାନେ?
ଏଇ ଅବସ୍ଥା ମୋର କେହି କରିନାହାନ୍ତି ଲୋ ମା, ଏଇ ଅବସ୍ଥା ମୋ ସ୍ୱାମୀ କରିଛନ୍ତି।
ଏ ମା, ତୁ ବି ମୋ ସାଙ୍ଗରେ ଚାଲ ମା। ସାରା ଜୀବନ କୁଲିଗିରି କରିକି ତତେ ପୋଷିବି। ତୁ ଏଇ ଘରେ ଆଉ ଗୋଟେ ମୁହୂର୍ତ୍ତ ରହିବା ଦରକାର ନାହିଁ। ଚାଲ ରେ ମା, ମୋ ସାଙ୍ଗରେ ଚାଲ।
ତତେ ମୋ ନିୟମ ଲୋ ମା, ତୁ ମୋ ମାକୁ କିଛି ବି କହିବୁନି। ମୋ ମା ଯଦି ପଚାରେ ତା ଝିଅ କେମିତି ଅଛି, ତୁ କହିବୁ ତା ଝିଅ ରାଣୀ ହେଇକିରି ଅଛି। ଆଉ ଯଦି ପଚାରେ ତା ବର କେମିତିକା, ତୁ କହିବୁ ଲୋ ମା, ତା ବର ହଉଛି ରାଜକୁମାର ପରି ବର। ଆଉ ଯଦି ପଚାରେ ତା ଶାଶୁଘର କେମିତିକା, ତୁ କହିବୁ ଲୋ ମା, ଏମିତି ଶାଶୁଘର ଖୋଜିଲେ ବି ମିଳିବ।
ଆସିଲା ବେଳେ ଅନନ୍ତଟା କହିଥିଲା, ବାଲୋ, ତୁ ମୋ ଅନୁ ଘରକୁ ଯାଉଛୁ, ଫେରିଲା ବେଳେ ମୋ ଅନୁର ଗୋଟେ ଫଟୋ ଆଣିବୁ। ଦେଖିବ ମୋ ଅନୁଟା ଯେମିତି ଥିଲା ସେମିତି ଅଛି ନା ତା ଶାଶୁ ଘରେ ଖାଇ ପିଇ ମୋଟି ହୋଇଯାଇଛି।
ତାକୁ ବି କହିବୁ ଲୋ ମା, ତା ଅନୁର ହାତ, ଗୋଡ଼, ମୁଣ୍ଡ ଆଉ ମୁହଁ ଖାଇ ଖାଇ ନାଲି ପଡ଼ି ଯାଇଛି। ଏ ମା, ମୁଁ ଯାହା କହିଲି ତୁ କହିବୁ ନା? ତୁ କହିବୁ ନା?
ହଁ, କହିବି, କହିବି। ମୋ ସୁନା ଝିଅ ଅନୁ, ମୋ ଗେଲି ଝିଅ ଅନୁ ତା ଶାଶୁ ଘରେ ଏତେ ଖାଇଛି ଯେ ଖାଇ ଖାଇ ନାଲି ପଡ଼ିଯାଏ।
ଜୀବନ ଏମିତି।